ସାଲେପୁର ଚନ୍ଦ୍ରଦେଇପୁର ସେବା ସମବାୟ ସମିତିର ମନମୁଖୀ ନୀତି ଯୋଗୁଁ ଚାଷୀମାନେ ଏବେ ଚିନ୍ତାରେ। ସାଲେପୁର ଅଞ୍ଚଳରେ ଅନେକ ଧାନ ଚାଷୀ ନିର୍ଦ୍ଦିଷ୍ଟ ସମୟରେ ଧାନ ନେବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ ସମୟ ଅନୁସାରେ ଚାଷୀମାନଙ୍କଠାରୁ ସମିତି ଧାନ ନ କିଣି ବେପାରୀମାନଙ୍କଠାରୁ ସମିତି କିଣୁଥିବା ସିଧାସଳଖ ସମିତି ସମ୍ପାଦକଙ୍କୁ ଦାୟୀ କରିଛନ୍ତି ଚାଷୀ। ସେପଟେ ଦୀର୍ଘ ସମୟ ଧରି ସମବାୟ ଅଫିସ ଆଗରେ ଧାନ ଗାଡ଼ି ଧରି ଅପେକ୍ଷା କରିଛନ୍ତି ଚାଷୀ। ଏ ସମ୍ପର୍କରେ ସମ୍ପାଦକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା।
ନିରଞ୍ଜନ ମିଶ୍ର, ଘର ଚନ୍ଦ୍ରାଦେଇପୁର। ମୋର ଆଜ୍ଞା 22/1ରେ ଧାନ ଦେବାର ଥିଲା ସୋସାଇଟିକି, କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଜଣାଇଲା ଯେ 20/2 ଭିତରେ ନଦେଲେ ଧାନ କ୍ୟାନସଲ୍ ହେଇଯିବ। ମୁଁ ସୋସାଇଟି ବହୁବାର ଆସିଲି, ସେମାନେ କହିଥିଲେ ଆପଣଙ୍କର 20/2 ଭିତରେ ପଡ଼ିଯିବ, କିନ୍ତୁ ଧାନ ନେଲେ ନାହିଁ।
ମୋ ନାଁ ସନତ କୁମାର ଭୂୟାଁ, ପିକୋଳ ପଞ୍ଚାୟତରେ ମୋର ଘର। ମୋର 22 ତାରିଖ ପାଇଁକା ଧାନ ନେବା ପାଇଁକା ଟୋକନ ମୋତେ ସରକାର ତରଫରୁ ମୋବାଇଲରେ ମେସେଜ୍ ଆସିଥିଲା। ତାପରେ ଏଠି ପଞ୍ଜୀକୃତ ମୁଁ କରେଇଛି ଏବଂ ସେମାନେ ମୋତେ କହିଲେ ଯେ ଆପଣଙ୍କର 22 ତାରିଖରେ ଯେଉଁଟା ହେଇଛି, ଆମର ଏଠି ଯେହେତୁ ଇଲେକ୍ସନ୍ ହେଉଛି, ତେଣୁକରି ଆପଣଙ୍କର ତା ପୂର୍ବରୁ ନେବାକୁ ଆମେ ପ୍ରସ୍ତୁତ ହେଉଛୁ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତ କରିଦେବୁ, ଗାଡ଼ି ପକାଇ ନେଇଯିବୁ, କିନ୍ତୁ ସେସବୁ କଲେ ନାହିଁ। ଏବଂ ହଁ, ତାପରେ ଏବେ 23 ତାରିଖର ଯେଉଁମାନଙ୍କର ପଞ୍ଜୀକୃତ ହେଇଥିଲା ନେବେ ବୋଲିକି, ସେଇମାନଙ୍କର ଧାନ ଏମାନେ ନେଉଛନ୍ତି।
କେଉଁମାନଙ୍କର ନେଉଛନ୍ତି ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ ସହିତ ବ୍ୟବସାୟୀ ଲୋକଙ୍କର ହେଇଥିବେ, ଆଉ ଅନ୍ୟ କିଛି ନାହିଁ।
କାହାର ସମ୍ପୃକ୍ତି ଆପଣଙ୍କୁ ଜଣାପଡ଼ୁଛି?
ଆମର ଏଥିରେ ଯେଉଁମାନେ ଏଥର ଦାୟିତ୍ୱ ଯିଏ ନେଇଛନ୍ତି ତାଙ୍କର ଅବହେଳା ଯୋଗୁଁ ଆପଣଙ୍କ ପଞ୍ଚାୟତର ସେକ୍ରେଟାରୀ ସିଏ ତାର ବ୍ୟବସ୍ଥା କରିବା କଥା, ମିଲର ବ୍ୟବସ୍ଥା କରିବା, ମିଲର ଏବଂ ପଞ୍ଚାୟତ ସେକ୍ରେଟାରୀ ଉଭୟ ମିଶିକିରି ସବୁ କରିଛନ୍ତି। ହଁ।
ମାନେ କୈଳାସ ଚନ୍ଦ୍ର ସିଂ, ସାଇଗୁଡ଼ା।
କ'ଣ ପାଇଁ ଆସିଛନ୍ତି, କ'ଣ ହେଇଛି?
ଏ ସୋସାଇଟି ଧାନ ଆମର ରେଜିଷ୍ଟ୍ରେସନ୍ ଯେଉଁ କରିଥିଲୁ, ଆମେ ଧାନ ଦେବା ପାଇଁ ଆସିଥିଲୁ। ଆମର ଜାନୁଆରୀ 22 ତାରିଖ ଦିନ ଥିଲା, ମୋ ମିସେସ୍ ନାଁରେ ଚିତ୍ରରେଖା ସିଂ ନାଁରେ ଥିଲା 22 ତାରିଖ ଟୋକନଟା। ସେ ମଧ୍ୟ ନେକ୍ସଟ ଆର ଶୁକ୍ରବାର ମୋତେ ଡାକିଲେ, ଧାନ ଆଣ, ଆଜି ଓଜନ ହେଇଯିବ। ମୁଁ ସେଇଠୁ ଧାନ ପଠେଇଲି। ଶନିବାର ଯେଉଁ ବାରି ଥିଲା ଓଜନ ହେଲା ବେଳକୁ ମୋତେ ଡାକିଲେ। ମୁଁ ପଚାରିଲି 3ଟା ବେଳକୁ, ମୁଁ ପଚାରିଲି, ଆଜ୍ଞା ଆପଣ ଆଜି ଆମର ଓଜନ ହେବ ନା ନାଇଁ? ତୁମର ଆଜି ଓଜନ ହେବନି, ସୋମବାର ଓଜନ ହେବ। ସେଠୁ ମୁଁ ସେଇଠୁ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।